ଜୋରଦାର ତାଳି ହଉ। ଓଡ଼ିଆ ପୁଅ, ଓଡ଼ିଆ ଝିଅ, ଓଡ଼ିଆ ଯୁବକ, ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ଆମର ନିଶିକାନ୍ତ ସାର୍। 10 ଦିନ ଯୋଉ ଆନ୍ଦୋଳନ କଥା ମୁଁ କହୁଥିଲି, ଆଉ ଥରେ ଦୋହରାଇବି। 10 ଦିନ ଆନ୍ଦୋଳନ ଓଡ଼ିଶାରେ ଆପଣ ପାଇଗଲେ। ଦିଲ୍ଲୀରୁ ଆରମ୍ଭ ହେଲା, 200 ୟୁନିଟ ମାଗଣା ବିଜୁଳି ଦିଆଯାଉଛି ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ, ପଞ୍ଜାବରେ ଭଗବନ୍ତ ମାନଙ୍କ ନେତୃତ୍ୱରେ। କିନ୍ତୁ ଓଡ଼ିଶାରେ କାହା ନେତୃତ୍ୱରେ ହବ? ଓଡ଼ିଶା କାହା ନେତୃତ୍ୱରେ? ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଓଡ଼ିଶାରେ ହବ। ଆପଣମାନେ ଜାଣି ରଖନ୍ତୁ, ଏ ନବୀନ ସରକାର ନେତୃତ୍ୱରେ ହେବ ନାହିଁ। ବିଜେପି ବା କଂଗ୍ରେସ ସରକାର ଲୁଟି ଖାଇଛନ୍ତି, ହେବ ନାହିଁ। ଏଇ ଗୋଟିଏ ନେତା ଓଡ଼ିଶାର ନିଶିକାନ୍ତ ପହଞ୍ଚି ସାରିଲେଣି। ଆଜି ମାନେ ଅଳ୍ପ 2 ମିନିଟ କହିବି। ଆଜି ଆମେ ମାନେ ଆସିଛୁ, ଆମ ସାର୍ ଆସିଛନ୍ତି, ଆପଣମାନେ ଆସିଲେ, ଶୁଣିଲେ, ଆମେ କହିଲୁ ଘରକୁ ପଳେଇଲେ ହବ ନାହିଁ, ହବ ନାହିଁ। ଆପଣ ଜାଣିଥାନ୍ତୁ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ଭାଇ ମାନେ, ସମସ୍ତଙ୍କୁ ଏଇ 10 ଜଣଙ୍କୁ, ଅତି କମରେ 10 ଜଣଙ୍କୁ କହିବା, ଆମ୍ ଆଦମୀ ପାର୍ଟି ନେତା ଆସିଥିଲେ, ନିଶିକାନ୍ତ ସାର୍ ଆସିଥିଲେ। ବଲାଙ୍ଗୀରର ନରସିଂହ ମିଶ୍ର ସାଙ୍ଗରେ ଦୁର୍ନୀତି ବିରୋଧରେ ଲଢିବ କିଏ? ଆମର ଓଡ଼ିଆ ପୁଅ କିଏ ଲଢିବ?